Hello everyone, welcome back to another mini vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ଭଳିଆ ମୁଁ ଚାଲିଲି ଏବେ କମ୍ପ୍ୟୁଟର। କମ୍ପ୍ୟୁଟର ସରିଲା ପରେ ଏଇଠି ମୁଁ ପଳେଇ ଆସିଲି ମେଡ଼ିସିନ ଷ୍ଟୋର, କାରଣ ଗୋଟେ ଲାକ୍ଟୋଜେନ୍ ପ୍ୟାକେଟଟା ନେବାର ଥିଲା। ଭାବିବେନି ମୁଁ ଖାଉଛି। ହଁ, ଭାବିଲେ ଭାବିବେ ଆଉ, ମୁଁ ତ ଛୋଟ ପିଲାଟେ ନା। ତାପରେ ଏଇଠି ଚିଙ୍କି ଦିଦି ପଛରେ ଆସୁଛନ୍ତି ଆଉ ନାନୀଙ୍କର ମୋର ଆଗରେ ଚାଲିଲୁ ଘରକୁ। ଆଜି ପାଗଟା ବି ବହୁତ ସୁନ୍ଦର ଥିଲା, ମାନେ ବର୍ଷା ହେଉନଥିଲା କି ଖରା ହେଉନଥିଲା। ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ଭଲ କଥା କୋଉ କୋଉ କେମିତି ବର୍ଷା କେମିତି ଢାଳୁଛି ଏତେ ଜୋରରେ। କମ୍ପ୍ୟୁଟରରୁ ଆସିବା ଘଣ୍ଟେ 2 ଘଣ୍ଟା ହେଇଛି କି ନାହିଁ, ବର୍ଷା ଏମିତି ଢାଳୁଥିଲା। ଆମେ ସିନା ବର୍ଷା ହେଲେ ଏତେ ଏନ୍ଜୟ କରୁଛେ, ବର୍ଷା ହେଉଛି, ଘରେ ରହୁଛ, କିନ୍ତୁ ଯେଉଁମାନଙ୍କର ଘାଇ ଭାଙ୍ଗିଛି ଆଉ ଯେଉଁମାନଙ୍କର ଅତଡ଼ା ଗାଁ ପାଖରେ ଖସି ଯାଇଛି କି ବନ୍ୟା ପାଣି ତାଙ୍କ ଘରେ ପଶିଛି, ସେମାନେ କେଉଁ ସିଚୁଏସନ୍ରେ ଥିବେ ଥରେ ଭାବିଲେ। ସିଚୁଏସନ୍ କଥା କୋଉ କୋଉ ମୁଁ ଏଠି କାନ୍ଦିଲି କ'ଣ ପାଇଁ ଜାଣିଛନ୍ତି? ମୋତେ ଧନ ସିଢ଼ି ଉପରୁ ତଳକୁ ପେଲିଦେଲା ବୋଲି ମୁଁ କାନ୍ଦିଲି। ମାନେ ଗୋଟେ ପାହାଚରୁ ଆଉ ଗୋଟେ ପାହାଚକୁ ଠେଲିଦେଲା, ମୁଁ ପଡ଼ିକି ଏଠି ମୋର ଆଣ୍ଠୁ ଆଉ ହାତ ମାଡ଼ ହେଇଯାଇଥିଲା। କିନ୍ତୁ ଯେତେ ଯାହା ହେଲେ ବି ବର୍ଷା ହେଲା ମାନେ ମୁଁ ଦୌଡ଼ିଲି ଛାତ ଉପରକୁ। ଆଉ ଛାତ ଉପରେ ଯେଉଁ ଭୟଙ୍କର ଭାବରେ ନେଳି ଲାଗିଛି, ସେଇଥିରେ ମୁଁ ଏମିତି ଗୋଡ଼ ଘୋଷାରି ଘୋଷାରିକି ଚାଲିକି ଏଠି ବୁଲୁଥିଲି, because ବୁଲିବାକୁ ଆସିନଥିଲି ମୁଁ, ଏଠି ଆସିଥିଲି କିଛି ପୋଦିନା ପତ୍ର ତୋଳିବା ପାଇଁ। ଆଉ ତା ଭିତରେ ଏଠି ଆପଣଙ୍କୁ ଗୋଲାପ ଫୁଲ, ଛାତ ଉପରେ ଯେକୌଣସି ଫୁଲ ଫୁଟୁଛି ଗୋଟେ ଦେଖିବାକୁ ମୋତେ ବହୁତ ହି ଭଲ ଲାଗେ ଗୋଟେ ଭିଡ଼ିଓରେ କ୍ୟାପଚର୍ କରିବା ପାଇଁ, ସେଥିଲାଗି ତାକୁ ଦେଖେଇ ଦେଉଥିଲି। ଆଉ ଏଇଠି ଗେଣ୍ଡୁ ଗଛ ମାମା ସବୁ ଲଗେଇଥିଲା, ସେଗୁଡ଼ାକ ସବୁ ବଡ଼ ହେଇଗଲାଣି। କି ଆରଥରକ ଯେତେ ସାରା ବି ମଞ୍ଜି ଥିଲା ଗେଣ୍ଡୁ ମଞ୍ଜି, ତା ଦେହରୁ ଏଥରକ ଟୋଟାଲି ହିଁ ଗଛ ଉଠିନି। ମାନେ ଆଇଦର ବର୍ଷା ପାଇଁ ବୋଧେ ପଚିଗଲା ମଞ୍ଜି ଗୁଡ଼ାକ କି ମଞ୍ଜି ଗୁଡ଼ାକ ଖରାପ ହିଁ ହେଇଯାଇଥିଲା। ମାନେ ଆରଥରକ ବହୁତ କଷ୍ଟ କରିକି ସେ ମଞ୍ଜି ଗୁଡ଼ାକ ମୁଁ କଲେକ୍ସନ୍ କରିକି ରଖିଥିଲି, ଆଉ ଏଥରକ ଗୋଟେ ଭଲା ବି ଗଛ ତା ଦେହରୁ ହେଇନି। ଏଇଟା ଯେତିକି ବାହାରେ ଉଠିଥିଲା, ମାମା ତାକୁ ଲଗେଇ ଦେଇଥିଲା, ସେମିତି ହେଇଛି। ଆଉ ଭଗବାନଙ୍କୁ ଡାକୁଛି ଆ ଦେହରେ ସବୁ ଗୁଡ଼ାକ ଥୋପା ନ ଫୁଟିଲେ ବି ଚାରି ପାଞ୍ଚଟା ଗଛ ଥୋପା ଫୁଟୁ, କାରଣ ଥୋପା ଫୁଲ ଗୁଡ଼ାକ ସୁନ୍ଦର ହିଁ ଲାଗେ। ଏଇଠି ଆଉ ଗୋଟେ ବି ପୋଦିନା ଗଛ ଥିଲା। ଏଇଟା ମୋର ଫାଷ୍ଟ ପୋଦିନା ଗଛ ମୁଁ ଯେବେ ଲଗେଇଥିଲି, କିନ୍ତୁ ଏ ପଟ୍ଟା ଯେହେତୁ ଟିକେ ଛୋଟ ଅଛି, ତ ସେଇଥିଲାଗି ଆ ଦେହରେ ଏତେ କ୍ୱାଣ୍ଟିଟିର ପୋଦିନା ଧରୁନି। ଏଇଠି ପୋଦିନା ଗୁଡ଼ାକ ସବୁ ତୋଳି ନେଇକି ପଳେଇ ଆସିଥିଲି ମୁଁ ତଳକୁ, ମାନେ ଘରକୁ ପଳେଇ ଆସିଥିଲି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ହିଁ ରଖୁଛି। Till then, take care, bye bye.